କାଳବୈଶାଖୀ ବଜ୍ରାଘାତରେ ବୃଦ୍ଧଙ୍କ ମୃତ୍ୟୁ। ମୃତକ ହେଲେ ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ଗ୍ରାମର କୁଳମଣି ଭୋଇ। କାଳବୈଶାଖୀ ସମୟରେ ବୃଦ୍ଧ ଜଣକ ନିଜର ଛେଳି ଚରାଇବା ପାଇଁ ବିଲକୁ ଯାଇଥିଲେ। ବିଲରୁ ଛେଳି ଚରାଇ ଘରକୁ ଫେରୁଥିବା ବେଳେ ଏକ ଆମ୍ବ ଗଛ ତଳେ ଛିଡ଼ା ହୋଇଥିବା ବେଳେ ବିଜୁଳି ମାରିଥିଲା ଓ ସେଠାରୁ ତାଙ୍କୁ ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏପଟେ ମୃତକଙ୍କ ପରିବାରକୁ ସ୍ଥାନୀୟ ସରପଞ୍ଚ ପ୍ରଭାତ କୁମାର ପାତ୍ର ହରିଶ୍ଚନ୍ଦ୍ର ଯୋଜନାରେ 3000 ଟଙ୍କା ସହାୟତା ରାଶି ପରିବାରକୁ ଯୋଗାଇ ଦେଇଛନ୍ତି।
ଉପରୁ ପଡ଼ିକି ବାବାର ଜୀବନ ଚାଲିଗଲା ଲୋ। ବାବା ଗଛ ଉପରୁ ପଡ଼ିକିରି ଘଡ଼ଘଡ଼ି ପଇଲା। ମୁଁ କିଛି କହିପାରିବିନି ମୋ ବାବା।
କୁଳମଣି ଭୋଇ, ସେ ଯାଇଥିଲା ଛେଳି ଆଣିବାକୁ। ସେତେବେଳେ ଜୋର ବର୍ଷା ପବନ ଇଏ ହେଲା। ଆସିଲା ବେଳକୁ ଘଡ଼ଘଡ଼ିଟା ପଡ଼ିଲା, ସେ ଗଛରୁ ଫାଳେ ତା ଉପରେ ପଡ଼ିଲା, ସିଏ ତା ଉପରେ ପଡ଼ିକିରି ସେ ସେଇଠି ଡେଥ୍ ହେଇଗଲା। ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲୁ, ତାକୁ ଉଠେଇକି ଆଣିକିରି ଇଏ କରି ସାଙ୍ଗେ ସାଙ୍ଗେ 108କୁ ଫୋନ୍ କଲୁ, 108 ଆସିଲା। 108 ତାକୁ ନେଇକିରି ସେଇଠୁ ଆମ ପିଏଚ୍ସିକି ଗଲେ। ପିଏଚ୍ସି ବାଲା କହିଲେ, ଆମେ ରଖିପାରିବୁନୁ, ତୁମେ କଟକ ନେଇଯାଅ। ସେ କଟକ ନେଇଥିଲେ। କଟକରେ ଦେଖିଲା ବେଳକୁ ରାତି 11ଟା ବେଳକୁ ତାଙ୍କର ଡେଥ୍ ହେଇଗଲା।
ଯିଏ ଚାଲିଗଲେ ସିଏ ମୋ ବଡ଼ବାପା ହେବେ। ଆଉ ଆମେ ସବୁ ବସିଥିଲୁ ଏମିତି ପିଣ୍ଡାରେ, ଘଡ଼ଘଡ଼ିଟା ମାଇଲା, ଗଛ ଉପରେ ପଇଲା। ବଡ଼ବାପା ଯାଇଥିଲେ ଛେଳି ପାଇଁକା, ଛେଳି ନେଇକି ଆସିଲେ, ତାଙ୍କ ଉପରେ ପଇଲା। ଆଉ ଆମେ ସବୁ ଦୌଡ଼ା ଦୌଡ଼ି ଗଲୁ, ସେ ସାନ ଘରେ ସବୁ ଉଠା ଉଠି କଲେ, ଦେଖିଲା ବେଳକୁ ଏମିତି ହେଇଛି। ଆଉ ଏବେ ଆଉ ନାହାନ୍ତି ବୋଲି କହିଲେ। ଆମକୁ ଫୋନ୍ କଲେ ଯେ ଭାଇ ଫୋନ୍ କଲେ, ନାହାନ୍ତି ଆଉ, ଜୀବନ ଚାଲି ଯାଇଛି ବୋଲି। ସେଥିପାଇଁ ଆମେ ସବୁ ଅଛୁ କଟକ ମେଡ଼ିକାଲ। ରାତି 10ଟା କି 11ଟା ଭିତରେ ଜୀବନ ଚାଲିଗଲା। ଆଉ ହବ ହେଲେ ପଠେଇବେ ଆଉ।
କାଲି କାଳବୈଶାଖୀ ସବୁଆଡ଼େ ତାଣ୍ଡବ ଘଟେଇଥିବା ବେଳେ ସାଲେପୁର ବ୍ଲକ ମହଣ ପଞ୍ଚାୟତ ବଳଭଦ୍ରପୁର ଗାଁରେ ତାଣ୍ଡବ ନଚେଇଛି। ଜଣେ କୁଳମଣି ଭୋଇଙ୍କର, ଯିଏକି କାଲି କାଳବୈଶାଖୀରେ ବିଲରୁ ଛେଳି ଆଣିବା ସମୟରେ ବଜ୍ରାଘାତ ହେଇଥିଲା। ହଠାତ୍ ତାଙ୍କ ଉପରେ ଘଡ଼ଘଡ଼ି ପଡ଼ି, ଗଛ ସହିତ ଘଡ଼ଘଡ଼ି ପଡ଼ିଲା। ଘଡ଼ଘଡ଼ି ପଡ଼ି ସେ ଲୋକଙ୍କର ମୃତ୍ୟୁ ହେଇଛି।
କାଲି ଆମର 4ଟା 5ଟା ବେଳେ ଯେଉଁ କାଳବୈଶାଖୀ ହେଲା, ସେଥିରେ ପବନ ଝଡ଼ ବତାସ ଭଳି ହେଲା, ଘଡ଼ଘଡ଼ି ବହୁତ ଜୋରେ ମାରିଲା। ସେ ଘଡ଼ଘଡ଼ିରେ ସେ ଗଛ ଦେହରେ ପ୍ରଥମେ ଗଛଟା ଦିଫାଳ ହେଲା। ତାପରେ ସେ ଗଛ ପାଖରେ ଥିଲେ, ତାଙ୍କ ଦେହରେ ବି ଘଡ଼ଘଡ଼ି ମାରିଲା। ସେଇଠି ସାଙ୍ଗେ ସାଙ୍ଗେ ଟଳି ପଡ଼ିଲେ। ତାପରେ ଆମେ 108 ଡକେଇ ପ୍ରାଥମିକ ଚିକିତ୍ସା ପାଇଁ ନେଇଗଲୁ ଆମର ସାଲେପୁର ପିଏଚ୍ସିକି। ପିଏଚ୍ସିରେ ପ୍ରାଥମିକ ଚିକିତ୍ସା କରିକି କଟକ ରେଫର କଲେ। କଟକ ନେବା ଭିତରେ ତାଙ୍କର ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଆଉ ଆକ୍ଚୁଆଲି ଇଏ ହରିଜନ ଲୋକ ଆଉ ବହୁତ ଗରିବ ଶ୍ରେଣୀ ଲୋକ, ଦିନ ମଜୁରିଆ। ଯଦି ସରକାରଙ୍କ ତରଫରୁ ଆଙ୍କୁ କିଛି ସାହାଯ୍ୟ ସହଯୋଗ ହେବ, ତାହେଲେ ଗରିବ ଲୋକ ବଞ୍ଚିଯିବେ, କାରଣ ତାଙ୍କ ଘରର ସିଏ ମାନେ ମୁଖ୍ୟ ଥିଲେ ଜଣ ଘର ଚଳିବାରେ।
ସିଧାସଳଖ ଦେଖୁଥିଲେ ତାଙ୍କର ଘରେ ତାଙ୍କର ଏବେ ବି ଶବ ପୋଷ୍ଟମର୍ଟମ ପାଇଁ ଯାଇଛି। ତାଙ୍କ ଏ ଗାଁ ସାରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।